ସମ୍ବାଦ ପକ୍ଷରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ ମୋଟ 27 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି।
କାହିଁକି ହାତ ଯୋଡ଼ିବା?
ବିଚାରକ ଭାବରେ ଯୋଗ ଦେଇଥିଲେ ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ, ଐର ଖାରବେଳ ସ୍ୱାଇଁ ଏବଂ ପଞ୍ଚାନନ କାନୁନଗୋ।
ସମ୍ମାନିତ ଦାତା ଆପଣମାନେ ଆଜି ବହୁତ ଖୁସିରେ ଅଛନ୍ତି, ସେଇ ଯେ ସମ୍ବାଦ ଆପଣମାନଙ୍କ ପାଇଁ।
ପୂର୍ବରୁ ଜୋନ୍ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ସେଥିମଧ୍ୟରୁ ଚୟନ ହୋଇଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
କହିବାକୁ ଚାହିଁବି, କିଛି ଦିନ ତଳେ ଗୃହମନ୍ତ୍ରୀଙ୍କର ଆପଣଙ୍କର ଶୀର୍ଷକରେ ଆପଣମାନେ ଚିଠି ବାହାରିଛି।
ଗୋଟିଏ ଦେଶ ଗୋଟିଏ ଭାଷା ଶୀର୍ଷକରେ ବିତର୍କ କରାଯାଇଛି। ବିତର୍କ ପରେ ଆରମ୍ଭ ହୋଇଥିଲା ସାରେଗାମା ପ୍ରତିଯୋଗିତା।
ଚିଠି ଆପଣମାନେ
କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତାକାଲି ହୋଟେଲ ସ୍ୱସ୍ତି ପ୍ରିମିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ।
ହିଣ୍ଟ ଗୋଟିଏ ଦେଶ ଦେଖାନ୍ତୁ ଯାହାର କେବଳ ଗୋଟିଏ ଭାଷା ଅଛି।
ସମ୍ବାଦ କେବଳ ଗୋଟିଏ ଖବରକାଗଜ ନୁହେଁ, ଇଏ ଗୋଟିଏ ଗଣ ଆନ୍ଦୋଳନ ବା ଅଭିଯାନ, ଯେଉଁଥିରେ କି ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ସେଥିରେ ଆମେ ସଫଳତା ଲାଭ କରିଛୁ। ସେଥିପାଇଁ ଆଜିର ଏ ଜନ୍ମଦିନରେ ସ୍ୱନକ୍ଷତ୍ରରେ ସେହି ସବୁ ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଜଣାଇବାକୁ ଚାହୁଁଛି।